କିଛି କରି ଆରେ ସଙ୍ଗାତରେ, ଆରେ ସଙ୍ଗାତରେ, ଆରେ ସଙ୍ଗାତ।
ଯଦୁମଣି ମହାପାତ୍ର କହିଲେ, ଯୋଡ଼ିଏ ସାଙ୍ଗ, ଗୋଟିଏ ହଉଛି ଓଟ, ଆଉ ଗୋଟିଏ ହଉଛି ହରିଣ।
ଆଜ୍ଞା। ଦି ଜଣ ସାଙ୍ଗ। ଆଜ୍ଞା। ହରିଣ।
ଏ ଯୋଡ଼ିକ ଜନ୍ତୁ ଯୋଡ଼ିଏ ସାଙ୍ଗ।
ଆଜ୍ଞା।
ହେଲେ ଦି ଜଣଙ୍କର ଜାତି ଭିନ୍ନ, ରୂପ ଭିନ୍ନ, ଉଚ୍ଚତା ଭିନ୍ନ, ରଙ୍ଗ ଭିନ୍ନ, ଢଙ୍ଗ ଭିନ୍ନ, କେହି କାହା ସାଙ୍ଗରେ ମିଶନ୍ତିନି।
ଭିନ୍ନ, ବେଶ, ହଁ, ଭିନ୍ନ, ବେଶ, ନାଇଁ ନାଇଁ ନାଇଁ।
ଜଣେ ହଉଛି ଡେଙ୍ଗା, ଆଉ ଜଣେ ହଉଛି ଗେଡା, ଜଣେ ହଉଛି ଉଚ୍ଚା, ଜଣେ ନିଚା, ଜଣେ ବଡ, ଜଣେ ସାନ।
ଆଜ୍ଞା। ଏଡା। ଆଜ୍ଞା। ବେଶ, ହଁ, ହଁ।
ଏ ଦି ଜଣ ରୂପ ଦେଖି କି ଜାତି ଦେଖି ମେଳ ହେଇନାହାନ୍ତି।
ନାଇଁ ନାଇଁ।
କାହିଁକି ସାଙ୍ଗ ହେଇଛନ୍ତି ଦେଖନ୍ତୁ।
ଆଜ୍ଞା।
ଏ ଦି ଜଣ ସାଙ୍ଗ ଦିନେ ଜଙ୍ଗଲକୁ ଚରିବାକୁ ଯାଇଛନ୍ତି।
ହଁ। ଆଜ୍ଞା।
ଜଙ୍ଗଲ ଭିତରେ ଓଟଟା ଡେଙ୍ଗା ଜନ୍ତୁ, ଲମ୍ବା ବେକ ବଢେଇ ଉଚ୍ଚା କଣ୍ଟା ଗଛର କଣ୍ଟା ଡାଳ ଖାଇ ଆନନ୍ଦ ଅନୁଭବ କଲା ବେଳେ ତଳେ ହରିଣ କଅଁଳିଆ ପତ୍ର କଅଁଳିଆ ଘାସ ଖାଉଛି।
ହଁ। ବେଶ, ହଁ, ଆଜ୍ଞା। ହଁ, ସେ ତଳୁ ଖାଉଛି ତାର ସେ।
ଓଟ ପେଟେ କଣ୍ଟା ଡାଳ ଖାଇସାରି ତଳକୁ ଚାହିଁଲା।
ହଁ।
ଖାଇଲା ପିଇଲା ବେଳେ ଆଜ୍ଞା କିଏ କାହାର?
କେହି କାହାର ନୁହଁ।
ଗାଁ ଗହଳିଆ ଗୋଟେ କଥା ଅଛି, ମା ଝିଅ ଦେଉଳେ ପଶିଲେ ଯାହା କଥା ଯିଏ ମନାସିଲେ।
କଣ? ହଁ, ମନାସିଲେ।
ସାବିତ୍ରୀ ଦିନ ଶାଢ଼ୀ ପୂଜା କରିବାକୁ ମା ଝିଅ ଯାକ ଦେଉଳକୁ ଯାଇଥିବେ।
ଆଜ୍ଞା।
ମା ଷଣ୍ଢ ପଛପଟେ ମୁଣ୍ଡିଆ ମାରିଥିବ, ପ୍ରଭୁ ମୋ ହାତ କାଚ ବଜ୍ର ରହୁ।
ହଁ, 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 ବଜ୍ର ରହୁ।
ଝିଅ ମୁଣ୍ଡିଆ ମାରିଥିବ, ପ୍ରଭୁ ମୋ ହାତ କାଚ ବଜ୍ର ରହୁ। ଝିଅ କହୁନଥିବ ମୋ ବାପା ବଞ୍ଚୁ, କି ମା କହୁନଥିବ ମୋ ଜୁଆଇଁ ବଞ୍ଚୁ।
ହଁ। ନାଇଁ ନାଇଁ, ଯାହାର।
ଯାହା କଥା ଯିଏ ମନାସିଲେ।
ହଁ।
ତେଣୁ ଖାଇଲା ବେଳେ କିଏ କାହାର?
କେହି କାହାର ନୁହଁ।
ଓଟ ପେଟେ କଣ୍ଟା ଡାଳ ଖାଇ ତଳକୁ ଚାହିଁଲା, ଦେଖିଲା ହରିଣ କଅଁଳିଆ ପତ୍ର କଅଁଳିଆ ଘାସ ଖାଉଛି।
ହଁ। ଆଜ୍ଞା।
ଓଟ ଟିକେ ବିଗିଡ଼ିଲା ଆଉ କହିଲା, ହେ ହୁଣ୍ଡା, ଏତେ ଦିନ ହେଲା ମୋ ସାଙ୍ଗରେ ସାଙ୍ଗ ହେଲୁଣି, କିଛି ଶିଖିଲୁନି।
ହୁଁ। ଏ ଏ। ହଁ। କଣ ଶିଖିଲୁ ରେ?
ଏଡ଼େ ସୁନ୍ଦର କଞ୍ଚା ଗଛର କଣ୍ଟା ଡାଳ ଖାଇ ମୁଁ ଯୋଉ ଆନନ୍ଦ ଅନୁଭବ କରୁଛି, ତୁ ତଳୁ କଅଁଳିଆ ପତ୍ର କଅଁଳିଆ ଘାସ ଖାଇ କଣ ପାଉଛୁ?
ହଁ, ହଁ। କଣ ପାଇଲୁ କହିଲୁ? ବାଲି ଲାଗିଛି।
ସେଠି ଓଟ ହରିଣକୁ ନିନ୍ଦା କଲା।
ଆଜ୍ଞା।
ହରିଣ କଅଁଳିଆ ପତ୍ର ପେଟେ ଖାଇସାରି ଓଟକୁ ଚାହିଁଲା ବେଳକୁ ଓଟ ପାଟିରୁ ଟୋପା ଟୋପା ରକ୍ତ କଣ୍ଟା ଫୁଟି ତଳେ ପଡୁଛି।
ହଁ। ଆଜ୍ଞା। ହଁ। ବେଶ। ହଁ।
ହରିଣ କହିଲା, ହେ ମୂର୍ଖ, ଏଡ଼େ ବଡ଼ ଜନ୍ତୁଟା ସିନା ଡେଙ୍ଗାଟା, ହୁଣ୍ଡା କିଛି ଜାଣିଲୁନି କି?
ଏ ଏ। ହଁ, ହଁ। କିଛି ନାହିଁ ରେ।
ଆଖି ବନ୍ଦ କରି କଣ୍ଟା ଡାଳ ଖାଉଛୁ, ତୁ ଭାବୁଛୁ କଣ୍ଟା ଡାଳ ସୁଆଦ, କିନ୍ତୁ ତୋ ପାଟିର ରକ୍ତ ତତେ ସୁଆଦ ଦଉଛି, କଣ୍ଟା ଡାଳ ସ୍ୱାଦ ନୁହଁ।
ହଁ। ବେଶ। ହଁ। ଦଉଛି, ତୁ ଜାଣିପାରୁନୁ। ହଁ,
ତୀକ୍ଷ୍ଣ କଣ୍ଟା ତୋ ପାଟିରେ ଫୁଟି ରକ୍ତ ମିଶ୍ରିତ କଣ୍ଟା ଡାଳ ଖାଇ ତୁ ଭାବୁଛୁ ମତେ ଆନନ୍ଦ ଲାଗୁଛି, ମୂର୍ଖ କୋଉଠିକାର।
ହଁ। ବେଶ। ନାଇଁ ରେ। ହଁ ହଁ।
ତାହେଲେ ଓଟକୁ ନିନ୍ଦା କରୁଛି ହରିଣ, ହରିଣକୁ ନିନ୍ଦା କରୁଛି ଓଟ, ଦୁହେଁ ଦୁହେଁକି ନିନ୍ଦା କରିବାରେ ଲାଗିଛନ୍ତି।
ଆଜ୍ଞା। ଆଜ୍ଞା। ହଁ। ଲାଗିଛନ୍ତି ଆଉ।
ତାହେଲେ ଏ ସମାଜରେ ଆମେ ଯଦି ଦେଖିବା, ଓଟର ଠିକ ନା ହରିଣର ଠିକ?
ଆଜ୍ଞା। ହଁ। ଦେଖିବା।
ମଧ୍ୟସ୍ଥି ଯଦି ଆମେ ଖୋଜିବା, ତାହେଲେ ମଧ୍ୟସ୍ଥି କହିବେ ଦି ଜଣ ଯାକର ଠିକ।
ହଁ, ହଁ। ହଁ।
ନାହାନ୍ତି ଆଜି ବିଶ୍ୱନାଥ ପଟ୍ଟଯୋଶୀ, ସେ ଗୋଟାଏ କଥା କହନ୍ତି, କଳି ଯୁଗରେ ଭଦ୍ରଲୋକ ହବ, ହଁ କରିବନି କି ନାହିଁ କରିବନି, ହଁ କଲେ ଦୋଷ, ନାହିଁ କଲେ ଦୋଷ, ଖାଲି ହୁଁ କରିବେ।
ଆଜ୍ଞା। ହଁ। କାହିଁ ଯିବୁ କିରେ ଏଠି? ହଁ, ହଁ। ମୁଁ।
ଯଦି ହୁଡ଼ାରେ ପଥର ପକେଇ ଯାଉଥାଏ, କହେ ଭାଇ ଆଉ ଟିକେ ଆଗକୁ ଆସିଥିଲେ ହେଇଥାନ୍ତା ନା, ହୁଁ ନା ନାଇଁ ଆଗକୁ ଆସିଛି ଟିକେ ପଛକୁ ଯାଇଥିଲେ ହେଇଥାନ୍ତା ନା, ହୁଁ।
ହଁ।
କାହିଁକି ନା ହୁଁଟା ଦି ଆଡ଼ିକି ପାଇବ, ହଁ କୁ ପାଇବ ନାହିଁ କି ପାଇବ।
କହିବ ଆଉ। ହଁ।
ନଦି ହଁ ନାହିଁ କରିଦେବେ ଦୋଷୀ ହେବେ।
ବେଶ। ହଁ।
କାହିଁକି ଏଠି କହିଲେ ନା ଓଟର ଠିକ ହରିଣର ଠିକ, ନା ଓଟ କଣ୍ଟା ଡାଳ ଖାଇବା ଠିକ, ହରିଣ କଅଁଳିଆ ପତ୍ର ଖାଇବା ଠିକ।
ଠିକ। ଠିକ ଆଉ।
ତାହେଲେ ସମାଜରେ ଓଟ କିଏ ସେ ହରିଣ କିଏ?
ଆଜ୍ଞା, ଜଙ୍ଗଲରେ ଅଛନ୍ତି।
ଜଙ୍ଗଲ ଜନ୍ତୁ ନୁହଁ।
ଆଉ
ଏଇଠି ଆମେ ଯେତେ ପାଲା ଦେଖୁଛେ ଆଉ ପାଲା ବାଲା, ଆମରି ଭିତରେ ଓଟ ଅଛନ୍ତି, ଆମରି ଭିତରେ ବି ହରିଣ ଅଛନ୍ତି।
ଆମରି ଓଟ। ହଁ। ହଁ।
ତାହେଲେ ଓଟ କିଏ ସେ?
କିଏ?
ନା କଣ୍ଟା ଡାଳ ଖାଉଥିବା ଓଟ, ସିଏ ହଉଛି ସଂସାରିକ ପ୍ରାଣୀ, ସଂସାର ଭିତରେ ଥାଇ ମୋ ପୁଅ, ମୋ ଝିଅ, ମୋ ଘର କେହି ନ ପଚାରନ୍ତୁ।
ଆଜ୍ଞା।
ବୁଢା ପିଣ୍ଡାରେ ବସିଛି, ମଉସା ଏ ଘର କାହାର? ନା ମୋର। ଘର ବୁଢାର? ଜମା ନୁହଁ। ବୁଢାର ତ ଘର ସିଢି ତଳେ ଶୋଉଛି କାହିଁକି, ପିଣ୍ଡାରେ ଶୋଉଛି କାହିଁକି? ଘର ବୁଢାର ନୁହଁ, ଘର ହଉଛି ପୁଅର। ଜମି? ନା ମୋର 7 ଏକର ଜମି। ପ୍ରମାଣ? ନା ପଟ୍ଟା ରଖିଛି, ପାଉତି ଦଉଛି। କିନ୍ତୁ ପଟ୍ଟାରେ ତ ନାଁ ଅଛି ନା? ହଁ, କିନ୍ତୁ ପଟ୍ଟା ଉପରେ ହେଡ ଲାଇନରେ ଲେଖା ହେଇଛି ଓଡ଼ିଶା ରାଜ୍ୟ ସରକାର। ମନ ହେଲେ ଟ୍ରେନ ଲାଇନ ନବ, ନହେଲେ ବଡ ଟାୱାର ପୋତି ଦବ। ଇଏ ଜଗିବ, ଜଗିଛି ବୋଲି ଦି ପଇସା। କିରେ ବିଲ ତ ତୋର ନୁହଁ, ଇଏ ଘର ତୋର ନୁହଁ, ଟଙ୍କା ମୋର, ତୋର ତ ଟଙ୍କା। ଯୋଉଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ଘୋଷଣା କରିଦେଲେ 8ଟା ରାତିରେ 1000 ଟଙ୍କିଆ 500 ଟଙ୍କିଆ ଚଳିବନି, ତୋ ଟଙ୍କା ତ ବ୍ୟାଙ୍କରେ କାହିଁ ଧାଡ଼ି ଧରି ଛିଡ଼ା ହେଲୁ? କହିଥାନ୍ତୁ ମୋ ଟଙ୍କା। ଟଙ୍କା ଉପରେ ଲେଖା ହେଇଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ଟଙ୍କାର ମାଲିକ ହଉଛି ରିଜର୍ଭ ବ୍ୟାଙ୍କ, ଘରର ମାଲିକ ହଉଛି ପୁଅ, ଜମିର ମାଲିକ ହଉଛି ସରକାର। ଆଉ ଜଗତରେ ତୋର କିଏ? ସେ ମନେ ମନେ ନିଶ ମୋଡି କହିବ, ସବୁ ଯାଉ, ମୋ LIC ପଇସା ସେଇଟାକୁ ତ କେହି ନେବେନି ଟିପ ନ ଦେଲା ପର୍ଯ୍ୟନ୍ତ। କିନ୍ତୁ ଇଏ ଜାଣିନି LIC ପଇସା ଆର ନୁହଁ। ସିଏ ଆସି ପଚାରିବ ଏଜେଣ୍ଟ, ମଉସା ଧାନ ବିକା ପଇସା କଣ କଲ? ନା ବାପା ରଖିଛି। ନା ଆମ ସଂସ୍ଥାରେ ବାନ୍ଧି ଦଉନ। ନା ବାପା ଲାଭ କଣ? ନା ମଲେ ମଉସା 3 ଗୁଣ ବାନ୍ଧି ମିଳିବ। ଇଏ ଲକ୍ଷେ ଟଙ୍କା ବାନ୍ଧିଦେଲା। ନୋମିନି କାହାକୁ ରଖିବି? ନା ଆଜିକାଲି ପିଲେ ତ ଭଲ ନୁହଁ, ସ୍ତ୍ରୀ ନାଁ ପକେଇ ଦିଏ। ସ୍ତ୍ରୀ ନାଁ ନୋମିନିରେ ପଡିଲା। ଏଜେଣ୍ଟ ବୁଝେଇଛି ମଲେ 3 ଗୁଣା ମିଳିବ, ତା ମାନେ ବଞ୍ଚିଥିଲା ବେଳେ ଲାଭ କିଛି ମଣିଷ LIC କରୁଛି ଯେ ମଲେ, ସିଏ କହିଛି ମଲେ 3 ଗୁଣା ମିଳିବ, କିନ୍ତୁ ଇଏ ସେଇଟାକୁ ବୁଝିନି ଲାଭ କଣ ଅଛି। କିନ୍ତୁ ଏମିତି LIC ଆପଣ କରନ୍ତୁ, ସେଇଟା ମଲେ କି ବଞ୍ଚିଲା ବେଳେ କେହି ହେଲେ ନେଇପାରିବେନି। ସେ ପଲିସି ହୋଲ୍ଡର ପାଖକୁ ଆମେ ଯାଇନେ କି ସେ ପଲିସି ଆମେ କେହି କରିନେ। ଆପଣ ମାନଙ୍କର ମଧୁବାବୁ କହିଲେ ବାଲ୍ୟ କାଳୁ ଧର୍ମ ଧନ ମୁଁ ଅର୍ଜିବି ଏ ଜୀବନ ବାଲ୍ୟ କାଳୁ ଧର୍ମ ଧନ ସଞ୍ଚୟ କର। ସେ LIC ରେ ଯିଏ ପଇସା ବାନ୍ଧିଛି କେହି ନେବେନି, ସିଏ ବଞ୍ଚିବ ଆଉ ବଞ୍ଚିଛି। ନାହାନ୍ତି ଆଜି ରଘୁ ଦିବାକର, ରଣପୁର ମାଟିର ଯୋଗ୍ୟ ସନ୍ତାନ। ଯାଉ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ସେ ନାଁ ଅଛି। କାହିଁକି ନା ସେ ପଲିସି ହୋଲ୍ଡରକୁ ସେ ଚିହ୍ନିଥିଲେ, ଦି ପଇସା ବାନ୍ଧିଥିଲେ। କିନ୍ତୁ ଆମେ କଣ ସେଥିରେ ପଇସା ବାନ୍ଧିଛେ କି? ପିଲାଦିନୁ କେତେବେଳେ ଧର୍ମ ଅଛି? ଶାସ୍ତ୍ର କହୁଛି ପିଲାଦିନୁ ଧର୍ମ ଧନ ଅର୍ଜନ କର। କିନ୍ତୁ ଆମେ ଆଜ୍ଞା ପିଲାଦିନୁ ଧର୍ମ କରୁ ନାଇଁ, ଆମେ ଜୀବନ ସାରା ବିତି ସାରିଲାଣି, କିନ୍ତୁ ଧର୍ମ କଣ ଆମେ ଜାଣିନୁ। ସମୟ ସରିବ, ବୁଢା ହେଲା ବେଳକୁ ଆମେ ଯିବା, ଲାଭ କିଛି ଅଛି? କିଏ ସେ ପାଇଛି ନା ପାଇବା କହିବାର? ଯାଉ ପୁରସ୍କାର ଦାତାଙ୍କର ବିଶ୍ୱପତି ଠାକୁର କଲ୍ୟାଣ କରନ୍ତୁ, ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ, ସର୍ବେ ବୋଲ ଆନନ୍ଦ କବାର। ଦେଖନ୍ତୁ କାହିଁକି କଥା କହୁଛି ନା ପିଲାଦିନୁ ଧର୍ମ ନ କରି ବୁଢା ଦିନେ ଧର୍ମ ଖୋଜିଲେ ଲାଭ କଣ ଅଛି? ତେଣୁ ଓଟ ଭଳି ଆମେ ବଞ୍ଚିଛୁ। କଣ
ନା କହୁନାହାନ୍ତି?
ଏଇଟା ଆଜ୍ଞା ଦାନ ନୁହଁ, ଏଇଟା ଶ୍ରଦ୍ଧା, ଏଥିରେ କିଛି କଥା ନାହିଁ। ଆମେ ମନ୍ଦିରକୁ ଦେଲେ, ଧର୍ମ ଅନୁଷ୍ଠାନକୁ ଦେଲେ, ସେଇଟା ସିନା ଲୁଚିକି ଦାନ କରିବା। ଏଇଟା କଣ ଆମକୁ ଦାନ ଦଉଛନ୍ତି କି? ଏଇଟା କଳାକୁ ଭଲ ପାଉଛନ୍ତି, ସଂସ୍କୃତିକି ଭଲ ପାଉଛନ୍ତି, ସଭ୍ୟତାକୁ ଭଲ ପାଉଛନ୍ତି, ମାଟିକି ଭଲ ପାଉଛନ୍ତି, ଜାତିକି ଭଲ ପାଉଛନ୍ତି, ଇଏ ପରମ୍ପରାକୁ ଭଲ ପାଇ ଶ୍ରଦ୍ଧାର ଇଏ ଗୋଟେ କଲ୍ୟାଣ। ଆମେ ପୁରସ୍କାର ନୁହଁ, ଏଟାକୁ କଲ୍ୟାଣ ବୋଲି ଭାବିଛୁ। ଆପଣମାନେ ଯଦି କଲ୍ୟାଣରେ ହାତ ବଢେଇ ଦେବେ, ଭବିଷ୍ୟତରେ ପାଲାବାଲାଟିଏ ହବୁ ବୋଲି ଭାବିଛୁ। 22 ପାହାଚ ତଳ ପାହାଚରେ ଛିଡା ହେଇଛୁ, 21 ପାହାଚ ଅତିକ୍ରମ କଲେ ଗରୁଡ଼ ଖମ୍ବ, ତାପରେ ଜଗନ୍ନାଥ ଦର୍ଶନ। 21 ପାହାଚ ଅତିକ୍ରମ କରୁଛୁ କି ଅଧା ପାହାଚରେ ଗଡି ପଡୁଛୁ, ସେ କଥା କିଏ କହିବ? ତାର ହିସାବ କିଛି ନାହିଁ। ଯାଉ ପୁରସ୍କାର ଦାତାଙ୍କର ବିଶ୍ୱପତି ଠାକୁର କଲ୍ୟାଣ କରନ୍ତୁ, ସର୍ବେ ବୋଲ ଆନନ୍ଦ କବାର ହରି। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଆଜି ଓଟ ହେଇ ବଞ୍ଚିବାରେ ଲାଭ କଣ? ତାହେଲେ ସମାଜରେ ହରିଣ କିଏ? ସାଧୁ। ପ୍ରଭୁ ନାଁ ଗାଇ କୀର୍ତ୍ତନ କରି ଅରୁଆ ଡାଲମା ପକେଇ ବିଲ ଫାଟିଲେ କେତେ, ଘାସ ହେଲେ କେତେ, ବର୍ଷା ନହେଲେ କେତେ, ତାର କଣ ଯାଇଛି? ସିଏ ପ୍ରଭୁ ସାଙ୍ଗରେ ପ୍ରେମ କରୁଛି। ସଂସାରରେ ସିଏ ହଉଛି ହରିଣ। ତେଣୁ ହରିଣ ହେଇ ବଞ୍ଚିବା ଦରକାର, ଓଟ ହେଇ ବଞ୍ଚିଲେ ଲାଭ କିଛି ନାହିଁ। ସାରା ଜୀବନ ଆପଣ ଅତିବାହିତ କରିଦେବେ, ପାଇବେ କିଛି ନା? ଦେଇଛି ସଂସାରେ ତମକୁ କିଏ କଣ? କେହି ସଂସାରେ କିଛି ଦେବେନି। ତାହେଲେ ଆମେ ପରିବର୍ତ୍ତନ କରିପାରିବାନି କାହାକୁ?
ଓଟ ଓଟ ଜାଗାରେ ଠିକ ଆଜ୍ଞା, ହରିଣ ହରିଣ ଜାଗାରେ ଠିକ।
ଠିକ।
ଆପଣ ସତ ଚେଷ୍ଟା କଲେ ମଧ୍ୟ ତାକୁ ପାରିବେନି।
ପାରିବେନି।
ତାହେଲେ ଆଜି ଯଦି ଆମେ ପୁରାଣ ପୃଷ୍ଠାକୁ ଯିବା, ସେ ରାମାୟଣ ଦେଖନ୍ତୁ କି ମହାଭାରତ ଦେଖନ୍ତୁ, ଏ ସମାଜରେ ଯୋଡ଼ିଏ ଓଟ, ଏ ଓଟ ଯୋଡ଼ିକ କିଏ ସେ?
ଆଜ୍ଞା। ଆଜ୍ଞା। ଯୋଡ଼ିଏ।
ନା ରାମାୟଣରେ ଗୋଟିଏ ଓଟ, ମହାଭାରତରେ ଓଟ ଗୋଟିଏ। ସେ ଓଟ ଯୋଡ଼ିକ ହେଲେ ଯୋଡ଼ିଏ ଦ।
ହଁ ହଁ
ଜଣେ ହଉଛି ରାମାୟଣର ଦ, ଆଉ ଜଣେ ହଉଛି ମହାଭାରତର ଦ।
ଦ।
ରାମାୟଣରେ ଦଶାନନ, ମହାଭାରତରେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଯୋଡ଼ିକ ଜାଗା ଆଜ୍ଞା ଓଟ।
ଓଟ।
କଣ୍ଟା ଡାଳ ଖାଇ ଖାଇ ମଲେ, କିନ୍ତୁ ଶେଷକୁ ଲାଭ କିଛି ନାହିଁ।
କିଛି ନାହିଁ।
ପୋଥି ପଢି ପଢି ଧୋତି ଉଡ଼ିଯାଏ, ମରମ ନ ଜାଣେ କୋଇ।
କୋଇ।
12 ମାସ ଯାକ ଟିଉସନ ଗଲା, କୋଚିଂ ଗଲା, ସ୍କୁଲ କଲେ ଗଲା, କିନ୍ତୁ ପରୀକ୍ଷାରେ ଫେଲ।
ବେଶ। ଫେଲ।
ସେଇ ଆଜ୍ଞା, ଇଏ ଦଶାନନ ଆଉ ଦୁର୍ଯ୍ୟୋଧନ ଯୋଡ଼ିଏ ଓଟ, ଖାଲି କଣ୍ଟା ଡାଳ ଖାଇଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ଏମାନଙ୍କୁ ଅବାଟକୁ ନେଲା କିଏ?
କିଏ ସେ ନେଲା?
ଯୋଡ଼ିଏ ସ ଆଜ୍ଞା।
ସ।
ରାମାୟଣରେ ଗୋଟିଏ ସ, ମହାଭାରତରେ ଗୋଟିଏ ସ। ରାମାୟଣର ସ ସିଏ ହଉଛି ସୂର୍ପଣଖା।
କିଏ? ବାସ୍।
ଭାଇଟାକୁ ଅବାଟକୁ ସେଇ ନେଲା ନା ଆଉ।
ସେଇ ସୂର୍ପଣଖା।
ନିଜ ପାଇଁ ସ୍ୱାମୀ ଖୋଜୁଥିଲା, ଯେତେବେଳେ ପାଇଲାନି, କହିଲା ତୋ ପାଇଁ ଗୋଟେ ଭଲ ସୁନ୍ଦରିଆ ସ୍ତ୍ରୀ ଖୋଜିଥିଲି, ଭଲ ସୁନ୍ଦରୀ ଝିଅଟିଏ, ମନ୍ଦୋଦରୀ ଭାଉଜ ତା ଆଗରେ କିଛି ନୁହଁ।
ଆଜ୍ଞା। ନୁହଁ ସିଏ।
ସିଏ ମତେ ପଚାରିଲା ତୁ କିଏ? ମୁଁ ରା ବ ଯୋଡ଼ି ଅକ୍ଷର କହିଛି, ଣ କହିନି, ମାଡ଼ି ବସି ନାକ କାନ କାଟିଦେଲା। ସିଏ ଆସିଲା ଭଉଣୀ କଥାରେ ମଲା।
ଆଜ୍ଞା।
ସୂର୍ପଣଖା ଯଦି ନଥାନ୍ତା, ଦଶାନନଟି ମରି ନଥାନ୍ତା।
ଆଜ୍ଞା। ଠିକ ତ।
ଆଉ ମହାଭାରତରେ ଇଏ ଯୋଉ ସ, ଇଏ ହଉଛି ଶକୁନି।
ବାସ୍।
ମହାଭାରତରେ ସ ଗୁଡ଼ିକ ଭାରି ଚାଲାକ।
ଆଜ୍ଞା।
ଛଅଟି ସ ପାଇଁ ମହାଭାରତରେ ଛଅଟି ଜ୍ଞାନୀ। ଏ ଛଅଟି ସ କିଏ?
କିଏ?
ଶକୁନି, ସହଦେବ, ସୁଦେଷ୍ଣା, ଶ୍ରୀକୃଷ୍ଣ, ଶୃଗାଳ। ଆପଣମାନଙ୍କର ଇଏ ଯୋଉ ଛଅଟି ସ, ଏ ଛଅ ସ ପାଇଁ ଏ ସମାଜ ଅବକ୍ଷତ ସଜାଡ଼ି ହେଇଛି।
ଆଜ୍ଞା। ବେଶ।
ସମାଜରେ ଯଦି ଦେଖିବେ, ସ ଗୁଡାକ ଭାରି ଜ୍ଞାନୀ।
ଜ୍ଞାନୀ ତ।
କିନ୍ତୁ ଇଏ ଯୋଉ ସ ଏଡା ବୁଦ୍ଧିଆ, ସଂସାର ସିନା ଜାଣିଲା ଯେ ଶକୁନି ଅବାଟକୁ ଯାଉଛି, କିନ୍ତୁ ବାଟ ତିଆରି କରିଦେଇଛି ସେଇ ନା।
ଆଜ୍ଞା।
ଆଉ ସ ଯୋଉ ନୁହଁ କି, ଇଏ ତିନି ପ୍ରକାର ସ।
ତିନି ପ୍ରକାର।
ଏ ଯୋଉ ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ଏ ତିନି ସରୁ ଏ ଯୋଉ ଡେଙ୍ଗା ସଟି ନୁହଁ, ଏଇଠି ସବୁ ଯାକ ଶ୍ୱଶୁର ଘରେ।
ଏ ତାଲବେଶଟା କଣ ଶ୍ୱଶୁର ଘରେ?
ଶ୍ୱଶୁର, ଶାଶୁ, ଶଳା, ଶାଳୀ, ସଡୁ, ସବୁ ଯାକ ଡେଙ୍ଗା ସ।
ହଁ ରେ, ଠିକ।
ସବୁ ଯାକ ଶ୍ୱଶୁର ଘରେ।
ଆଜ୍ଞା ଆଜ୍ଞା।
ଆଉ ଯୋଉ ଦନ୍ତ ସଟି, ଏମାନେ ଭାରି ଜ୍ଞାନୀ।
ଜ୍ଞାନୀ।
ହଁ।
ଆଉ
ସହଦେବ ଦେଖନ୍ତୁ, ସୁମନ୍ତ ଦେଖନ୍ତୁ, ଏମାନେ ସବୁ ଜ୍ଞାନୀ ନା?
ଜ୍ଞାନୀ ଏମାନେ ନା।
ସୁଦେଷ୍ଣା, ଏମାନେ ସବୁ ଭାରି ଜ୍ଞାନୀ।
ଆଜ୍ଞା ଆଜ୍ଞା। ଆଉ ହଁ, ସିଏ
ଆଉ ଯୋଉ ପେଟା ସଟା, ମୂର୍ଦ୍ଧନ୍ୟ ସ, ସେଇଟା ଶିବ ମନ୍ଦିରରେ।
କଣ ଶିବ ମନ୍ଦିରରେ?
ଷଣ୍ଢ ଆଉ ମୂଷା ଯୋଡ଼ିକ ଯାକ ଆଣ୍ଠୁ ପକେଇ ଗଡୁଛନ୍ତି ଆଉ।
ସେ ପେଟା ଠିକ ରେ।
ତେଣୁ କହିବା ଉଦ୍ଦେଶ୍ୟ, ଇଏ ଯୋଉ ମହାଭାରତର ସ, ଶକୁନି କଥାରେ କୁପ୍ରେରଣା ପାଇ ଦୁର୍ଯ୍ୟୋଧନ ମଲା।
ଆଜ୍ଞା। ବେଶ। ଆଜ୍ଞା।
ତାହେଲେ ଯୋଡ଼ିଏ ଦ, ଯୋଡ଼ିଏ ସ। ଆଉ ରାମାୟଣରେ ଗୋଟିଏ ବ, ମହାଭାରତରେ ଗୋଟିଏ ବ। ମହାଭାରତର ବ ବିଦୁର, ଯିଏ ସତ୍ ଚେଷ୍ଟା କରି ମଧ୍ୟ ଦୁର୍ଯ୍ୟୋଧନକୁ ବାଟକୁ ଆଣି ପାରିଲାନି।
ବିଦୁର। ଆଜ୍ଞା।
ବ ଗୁଡାକ ସବୁ ଜ୍ଞାନୀ ନା ଆଉ ବ ଗୁଡାକ ସଜାଡ଼ିବେ, ସ ଗୁଡାକ ସବୁ ଉଜାଡ଼ିବେ।
ଉଜାଡ଼ି ଦେବେ।
ଶିଶିର ଭାଇନା କଥା ମୁଁ କହୁନି ମ।
ଆଉ କାହା କଥା କହୁଛ?
ନାଇଁ ନାଇଁ ନାଇଁ, ସେ ବ୍ରାହ୍ମଣ ଲୋକ, ତାଙ୍କ କଥା କହି କହିବେ। ବ ସଜାଡ଼ି ଦେବେ, ସ ସବୁ ଉଜାଡ଼ି ଦେବେ।
ଆଜ୍ଞା।
ଉଜାଡ଼ି ଦେଲେ ନା ସୂର୍ପଣଖାକୁ ଶକୁନି ଯୋଡ଼ିକ ଯାକ ଆଉ ଦ ଯୋଡ଼ିକ ମାରିଦେଲେ।
ଉଜାଡ଼ିଲେ।
କିନ୍ତୁ ବ ଗୋଟିଏ ମହାଭାରତରେ ସେଦିନ ବାହାରିଲା।
ଆଜ୍ଞା।
କହିଲା ଦୁର୍ଯ୍ୟୋଧନ, ଅବାଟକୁ କାହିଁକି ଯାଉଛୁ କିରେ? ଯା ବଂଶ ଧ୍ୱଂସ କରିଛୁ, ପଥର ଘର ଭିତରେ ପରିବାର ନଷ୍ଟ କରିଛୁ, ତା ବାପା ଭାଇକି ମାରିଛୁ, ସେ ରାଜ୍ୟରେ ମନ୍ତ୍ରୀ ହେଲେ ତତେ ରଖିବ ତ? ଯା ନା ସିଆଡ଼ିକି।
ଆଜ୍ଞା।
ମାନିଲା? ମାନିଲାନି। ଅବାଟକୁ ଗଲା ବୋଲି ମଲା।
ଆଜ୍ଞା। ମଲା।
ଯପୂର୍ବ ବୈରମ ଉତ୍ପାଦ୍ୟ ନ ପୁନଃ ସୌହୃଦಂ ମିଛନ୍ତି ଯମପତନ ଯାତ୍ରାୟ ସପନ୍ଥାନ।